ନମସ୍କାର ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ଓଡ଼ିଆ ରିଭ୍ୟୁ ବିଷୟରେ କହିବାକୁ ଯାଉଛି। ଆମର ହିନ୍ଦୀ ଫିଲ୍ମଟି ରାଜକୁମାର ରାଓଙ୍କର ମାଲିକ। ମାଲିକ ମୁଭି ରିଭ୍ୟୁଟା ମତଲବ ଟିକେ ବହୁତ ଭଲ ଲାଗିଲା। ଆଉ ମାଲିକ ଯେଉଁକି ଆମର IMDb rating ଅଛି 6.8 out of 10 rating ମିଳିଛି ମାଲିକ ମୁଭିକୁ। ତ ମୁଁ ଗୋଟେ କଥା ବୁଝିପାରୁନି ସାଙ୍ଗମାନେ, ମାଲିକ ଯେଉଁ ମୁଭିଟା ଆମର କେତେ 2 ଘଣ୍ଟା 29 ମିନିଟ୍ର ଫିଲ୍ମଟା ହେଇଛି ମାଲିକ ମୁଭି, ଯେଉଁଟାକି ରାଜକୁମାର ରାଓଙ୍କର ଫିଲ୍ମ। ଆଉ ସେଇଟା ଲେଖା ହେଇଛି action and adventure movie. Action and adventure movie ମାନେ ମୁଁ କ'ଣ ବୁଝିପାରୁନି। ଆକ୍ସନ୍ ତ ଠିକ୍ ଅଛି, ଆକ୍ସନ୍ ଅଛି, କିନ୍ତୁ ଆଡ଼ଭେଞ୍ଚର କାହିଁ ସେଥିରେ? ସେଥିରେ ତ ଆଡ଼ଭେଞ୍ଚର ନାହିଁ, ସେଥିରେ କିଛି ଗ୍ୟାଙ୍ଗଷ୍ଟର ବାଲା ଭାଇବ୍ସ ସିନ୍ ଦେଖାଯାଇଛି, ଯେଉଁଟାକି ଆମର ମେଲ୍ ଆକ୍ଟ୍ରେସ୍ ଲିଡ୍ ଅଛନ୍ତି ରାଜକୁମାର ରାଓ ଆଣ୍ଡ ଫିମେଲ୍ ଆକ୍ଟ୍ରେସ୍ ଯେଉଁ ମନୀଷ ଚିଲ୍ଲର, ଏମାନେ ଅଛନ୍ତି ଫିମେଲ୍ ଆକ୍ଟ୍ରେସ୍। ଆଉ ସାଙ୍ଗମାନେ, ଆପଣମାନେ ବି ଜାଣିଥିବେ ଯେଉଁ ମୁଭିଟା ହେଇଛି ଟିକେ ଗ୍ୟାଙ୍ଗଷ୍ଟାରକୁ ନେଇକି ବନା ହେଇଛି ରାଜକୁମାର ରାଓଙ୍କର। ଏଇଟା ପାଖାପାଖି ରିଅଲ୍ ଷ୍ଟୋରି ବି, ମାନେ ମୁଁ ଯେତେବେଳେ ନେଟ୍ରେ ସର୍ଚ୍ଚ କଲି ଦେଖିଲି ରିଅଲ୍ ଷ୍ଟୋରି ବି ଅଛି ଆର, ଯେଉଁ ଆହ୍ଲାବାଦରେ କ'ଣ ନା ଗୋଟେ ଗ୍ୟାଙ୍ଗଷ୍ଟାର ଟାଇପ୍ର ଲଡ଼କା ଯେଉଁ ମାନେ ଗ୍ୟାଙ୍ଗଷ୍ଟାର ଟାଇପ୍ର ହତ୍ୟା ସବୁ କରୁଥିବ, ସେ ପ୍ରକାର ନେଇକି ମୁଭିଟାକୁ ବନା ହେଇଛି, ଯାହା ମୁଁ ନେଟ୍ରେ ସର୍ଚ୍ଚ କରିକି ଦେଖିଲି। ଫିଲ୍ମଟା ବହୁତ ଭଲ ଅଛି। ଆଉ ଆମର ଆଉ ଗୋଟେ ବି ଯେଉଁ ଆଉ ଗୋଟେ ଲିଡ୍ ଆକ୍ଟର୍ସ ଯେଉଁ ଅଛନ୍ତି ପ୍ରସେନଜିତ ଚାଟାର୍ଜୀ, ତ ଆପଣମାନେ ଜାଣିଥିବେ ପ୍ରସେନଜିତ ଚାଟାର୍ଜୀକୁ। ସେ ଆମର ଓଡ଼ିଆ ଫିଲ୍ମରେ ରଚନା ବାନାର୍ଜୀଙ୍କ ସହିତ ଆଉ ଆମର ଉତ୍ତମ ମହାନ୍ତିଙ୍କ ସହିତ ବହୁତ ବହୁତ ଓଡ଼ିଆ ଫିଲ୍ମରେ ବି କାମ କରିଛନ୍ତି। ତ ବହୁତ ଭଲ ଆକ୍ଟ୍ରେସ୍ ସେ ବି ପ୍ରସେନଜିତ ଚାଟାର୍ଜୀ, ଯେଉଁଟାକି ଆମର DSP ମାନେ SP ରୋଲ୍ରେ ସେ କ୍ୟାରେକ୍ଟର ଗୋଟେ ପ୍ଲେ କରିଛନ୍ତି। ଫିଲ୍ମଟା ମୋତେ ତ ଭଲ ଲାଗିଲା ଟିକେ, ମାନେ 8% ଭଲ ଲାଗିଲା। ଆଉ ବାକି ଯାହା ନେଟ୍ରେ ଯାହା ପବ୍ଲିକ୍ ରିଭ୍ୟୁ ଆସୁଛି, ଯାହା ନ୍ୟୁଜ୍ ସବୁ ଆସୁଛି, ସେ ବର୍ତ୍ତମାନ ସେଇଟା କ'ଣ ହେଇଛି ନା ଆମର ରାଜକୁମାର ରାଓଙ୍କର ଫିଲ୍ମଟି ଟିକେ ଫ୍ଲପ୍ ହେଇଯାଇଛି। ତା'ର ପାଖାପାଖି ବଜେଟଟା 54 କ୍ରୋଡ଼ ବୋଲି ଜଣାଯାଉଛି, କିନ୍ତୁ କଲେକ୍ସନ୍ ସେତିକି କରିପାରିନାହିଁ। ଟିକେ ଆମର ବକ୍ସ ଅଫିସରେ ଡାଉନ୍ ଅଛି ରାଜକୁମାର ରାଓଙ୍କର ଯେଉଁ ଫିଲ୍ମ ମାଲିକ। ଆଉ ବାକି ତ ସବୁ ଠିକ୍ଠାକ୍ ଅଛି ମୁଭିରେ। ଟିକେ ଗ୍ୟାଙ୍ଗଷ୍ଟାର, ଏଇଟା ତ ଆମେ କହିପାରିବା ଆକ୍ସନ୍ ମୁଭି ବୋଲି। ଆଉ ଏଠି ଆଡ଼ଭେଞ୍ଚର ମୁଭି ମାନେ ଯେଉଁ ଆକ୍ସନ୍ ଆଉ ଆଡ଼ଭେଞ୍ଚର ଯେଉଁ ଲେଖାଯାଇଛି ସେଇଟା ତ କିଛି ଫରକ ପଡ଼ୁନି ଏଠି। ଏଥିରେ ଆକ୍ସନ୍ ଆଉ ଗ୍ୟାଙ୍ଗଷ୍ଟାର ବାଲା ଭାଇବ୍ସ ଟିକେ ଅଛି, ବହୁତ ଭଲ ଅଛି, ଠିକ୍ଠାକ୍ ଅଛି ମୁଭି। ବାସ୍ ଟିକେ ଫ୍ଲପ୍ ହେଇଛି ମୁଭି, ବକ୍ସ ଅଫିସ୍ ସେତେ କଲେକ୍ସନ୍ ହେଇପାରିନି। ଆଉ ବର୍ତ୍ତମାନ ଆଜି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଆଜି ଆମର 14th August 2025, ମାନେ 14 ଅଗଷ୍ଟ 2025ରେ ଆମର ରିଲିଜ୍ ହେବାକୁ ଯାଉଛି ୱାର୍ 2, ଯେଉଁଟାକି ଜୁନିୟର NTR and Hrithik Roshan. ଆଉ ଆମର ଆଉ ଗୋଟେ ବି ମୁଭି ବହୁତ ଖାସ୍ ପପୁଲାର ମୁଭି ରିଲିଜ୍ ହେବାକୁ ଯାଉଛି କୁଲି। ମାନେ ସେଠିରେ ବହୁତ ବଡ଼ ବଡ଼ ଆକ୍ଟ୍ରେସ୍ ଯେମିତିକି ନାଗାର୍ଜୁନ, ରଜନୀକାନ୍ତ, ଅମୀର ଖାନ, ବହୁତ ବହୁତ ମାନେ ଭଲ ଭଲ ଆକ୍ଟ୍ରେସ୍ ଅଛନ୍ତି। କୁଲି ଭର୍ସେସ୍ ୱାର୍ 2 ଆଜି ବହୁତ ବଡ଼ ଧମାକା ହେବ 14th August ମାନେ ଆଜି। ଆଉ ଆପଣମାନେ ଯଦି ଦେଖିବାକୁ ଯିବେ ପ୍ଲିଜ୍ କମେଣ୍ଟରେ ଜଣାଇବେ ମୁଭିଟା କେମିତି ହେଇଛି। ଆଉ ମୁଁ ତ ଯାଇପାରିବିନି, କାହିଁକିନା ଆମର ପାଖାପାଖିରେ କୌଣସି ହଲ୍ ମଧ୍ୟ ନାହିଁ ଦେଖିବା ପାଇଁ, ତ ମୁଁ ଚେଷ୍ଟା କରିବି ଦେଖିବା ପାଇଁ। ତ ଆପଣମାନେ ନିଶ୍ଚୟ କୁଲି ଆଉ ୱାର୍ 2 ଦେଖିବେ, ଦେଖିକି କମେଣ୍ଟରେ ଟିକେ ନିଶ୍ଚୟ ଜଣାଇବେ, କାରଣ ନା ୱାର୍ 2 ଆଉ କୁଲି ମଧ୍ୟରେ ବହୁତ ବଡ଼ ତଗଡ଼ା ସିନ୍ ଆଉ ଫାଇଟ୍ ହେବାକୁ ଯାଉଛି ଆଜି। ତ ଆପଣମାନେ ଯାଆନ୍ତୁ ହଲ୍ରେ ଆଉ ଦେଖନ୍ତୁ ଏଇ ମୁଭିକୁ ଆଉ ଏନ୍ଜୟ କରନ୍ତୁ। ନମସ୍କାର।